ମୁମ୍ବାଇରେ ବୋମା ଆତଙ୍କ। ନବବର୍ଷ ପାଳନ ଅବସରରେ ବିଭିନ୍ନ ସ୍ଥାନରେ ବୋମା ବିସ୍ଫୋରଣ ନେଇ ଧମକ ପରେ ସହରରେ ଖେଳିଛି ଆତଙ୍କ। ବୋମା ବିସ୍ଫୋରଣ ନେଇ ଜଣେ ଅଜଣା ବ୍ୟକ୍ତି ଧମକ ଦେବା ପରେ ମୁମ୍ବାଇ ପୋଲିସ ଆଲର୍ଟରେ ରହିଛି। ଗତକାଲି ସନ୍ଧ୍ୟା 6ଟାରେ ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମ୍କୁ ଜଣେ ଅଜଣା ବ୍ୟକ୍ତି ବୋମା ବିସ୍ଫୋରଣ ଧମକ ଦେବା ପରେ ମହାନଗରୀର ପୋଲିସ ହୋଇଥିଲା ସତର୍କ। ପୋଲିସ ସୂଚନା ଅନୁସାରେ ପୋଲିସ କଣ୍ଟ୍ରୋଲ ରୁମ୍କୁ ଜଣେ ବ୍ୟକ୍ତି ଫୋନ୍ କରିବା ସହ ମୁମ୍ବାଇର ବିଭିନ୍ନ ସ୍ଥାନରେ ବିସ୍ଫୋରଣ ଘଟିବ ବୋଲି କହି ଫୋନ୍ କାଟି ଦେଇଥିଲା। ଫୋନ୍ କଲ୍ ପାଇବା ପରେ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଥିଲା। ମାତ୍ର ସେପରି କୌଣସି ସାମଗ୍ରୀ ପୋଲିସ ପାଇନଥିଲା। ଏହା ସତ୍ତ୍ୱେ ସାରା ସହରରେ ପୋଲିସ ପକ୍ଷରୁ ନିରାପତ୍ତା କଡ଼ାକଡ଼ି କରାଯାଇଛି। ଏବେ ପୋଲିସ ତରଫରୁ ଆପଣ ଦେଖୁଛନ୍ତି କିଭଳି ଭାବେ ସହର ସାରା ପାଟ୍ରୋଲିଂ କରାଯାଉଛି, ନିରାପତ୍ତା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜଣେ ଅଜଣା ବ୍ୟକ୍ତି ଫୋନ୍ କରିଥିଲେ ଆଉ ବୋମା ବିସ୍ଫୋରଣ ନେଇ ଧମକ ମଧ୍ୟ ଦେଇଥିଲେ। ପରବର୍ତ୍ତୀ ସମୟରେ ଯଦିଓ ସର୍ଚ୍ଚ ଅପରେସନ ପରେ ସେମିତି କିଛି ଦ୍ରବ୍ୟ ଠାବ ହୋଇନଥିଲା, କିନ୍ତୁ ତାପରେ ମଧ୍ୟ ପୁରା ପୋଲିସ ସକ୍ରିୟ ରହିଛି। ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ କରାଯାଇଥିଲା। ମୁମ୍ବାଇ ପୋଲିସର ସୂଚନା ରହିଛି କି ଏ ପର୍ଯ୍ୟନ୍ତ ସେମିତି କୌଣସି ସାମଗ୍ରୀ ପୋଲିସ ପାଇନି।